ହ୍ୟାଲୋ ମାଇ ଡିଅର୍ସ, ବହୁତ ବହୁତ ସ୍ୱାଗତ କରୁଛି ମୋର ଏଇ ସୁଭଦ୍ରାଜ ହ୍ୟାପି ଲାଇଫ୍ ଚ୍ୟାନେଲକୁ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆପଣମାନେ ଭିଡ଼ିଓକୁ ଦେଖୁଛନ୍ତି, ପସନ୍ଦ କରୁଛନ୍ତି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓ ଭଲ ଲାଗିଲେ like, share, comment and subscribe କରିଦେବେ। ମୋର ଏଇ ଚ୍ୟାନେଲଟି ଲ ଅଫ୍ ଆଟ୍ରାକ୍ସନ୍ ଉପରେ ଆଧାରିତ ଅଟେ। ଆପଣମାନେ ଏଇ ଲ ଅଫ୍ ଆଟ୍ରାକ୍ସନ୍କୁ ଅନୁସରଣ କରୁଛନ୍ତି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ପୁଣି ମୁଁ ଏକ ନୂଆ ଭିଡ଼ିଓ ନେଇକି ଆପଣମାନଙ୍କ ସମ୍ମୁଖରେ ଉପସ୍ଥିତ ହେଇପାରିଛି, ସେଥିପାଇଁ ପରମାତ୍ମା ପରମେଶ୍ୱରଙ୍କୁ ବହୁତ ବହୁତ ଧନ୍ୟବାଦ। ତ ଆସନ୍ତୁ ଆଜି ଜାଣିବା ଏ ଲ ଅଫ୍ ଆଟ୍ରାକ୍ସନ୍ କ'ଣ ଏବଂ ଏହା କେତେବେଳେ ଆମ ପାଇଁ ବହୁତ ଭଲ ଭାବରେ କାର୍ଯ୍ୟ କରିଥାଏ ବା ଆମେ ଲ ଅଫ୍ ଆଟ୍ରାକ୍ସନ୍କୁ କେମିତି ଅନୁସରଣ କଲେ ଆମେ ସବୁ କ୍ଷେତ୍ରରେ ସଫଳତା ପାଇପାରିବା, ଆସନ୍ତୁ ଆମେ ଜାଣିବା। ତ କିଛି ଲୋକଙ୍କର ଧାରଣା ଥାଏ କ'ଣ ନା ଏ ଲ ଅଫ୍ ଆଟ୍ରାକ୍ସନ୍ ହେଉଛି ଏକ ଟେକ୍ନିକ୍, ଏହାକୁ ଅନୁସରଣ କରିକି ଆମେ ସଫଳତାର ଶୀର୍ଷରେ ପହଞ୍ଚି ପାରିବା। ତ ଲ ଅଫ୍ ଆଟ୍ରାକ୍ସନ୍ କୌଣସି ଟେକ୍ନିକ୍ ନୁହଁ। କୌଣସି ଆପଣମାନେ ଯଦି ଯାହା ବି ଟେକ୍ନିକ୍ କରୁଛନ୍ତି, ସେ 369 ହେଉ କିମ୍ବା 1176 ହେଉ କିମ୍ବା 55 into 5 ହେଉ କିମ୍ବା ୱାଟର ଟେକ୍ନିକ୍ ହେଉ କିମ୍ବା ମିରର ଟେକ୍ନିକ୍ ହେଉ, ଯେଉଁ ଟେକ୍ନିକ୍ ବି ଆପଣ କରୁଛନ୍ତି, ଆପଣ କରି କରି ଯଦି ଆପଣ ପ୍ରତ୍ୟେକ ଦିନ ବି ଆପଣ ଯଦି କରି କରି ଯଦି ଆପଣ ବର୍ଷ ଯାକ ସାରିଦେବେ, ତଥାପି ସେ ଟେକ୍ନିକ୍ କାମ କରିବ ନାହିଁ। ଯେତେ ପର୍ଯ୍ୟନ୍ତ ନିଜ ଭିତରେ ନିଜର ବ୍ୟବହାରକୁ ପରିବର୍ତ୍ତନ ନ କରିବା, ସେତେ ପର୍ଯ୍ୟନ୍ତ ଆମର ଲ ଅଫ୍ ଆଟ୍ରାକ୍ସନ୍ର କୌଣସି ଟେକ୍ନିକ୍ ଆମ ପାଇଁ କାମ କରିବ ନାହିଁ। କାହିଁକି ନା ସେଇ ଯେଉଁ ଆମକୁ ହିଁ ନିଜର ଭିତରେ ଥିବା ବ୍ୟବହାରକୁ ପରିବର୍ତ୍ତନ କରିବା ପାଇଁ ପଡ଼ିବ ଏବଂ ନିଜକୁ ଏକ ଯାଦୁଗରରେ ପରିଣତ କରିବା ପାଇଁ ପଡ଼ିବ। କୌଣସି ଷ୍ଟୋନ୍ କିମ୍ବା ପଥର କେବେ ଯାଦୁ ଆମ ପାଇଁ କରେନି। ଆମେ ନିଜକୁ ନିଜେ ଯେତେବେଳେ ଆମ ଭିତରେ ଶକ୍ତି କ୍ରିଏଟ୍ କରିକି ଆମେ ନିଜକୁ ନିଜେ ଯେତେବେଳେ ଯାଦୁଗର କରିଥାଉ, ସେତେବେଳେ ଆମର ଷ୍ଟୋନ୍ ସେତେବେଳେ କାମ କରିଥାଏ। ଆମେ ଯଦି ଦିନ ସାରା ଚିଲେଇବା, ଦିନ ସାରା ପ୍ରତ୍ୟେକଟା ଲୋକ ଆମ ସଂସ୍ପର୍ଶରେ ଯିଏ ଯିଏ ବି ଆସିବେ, ଆମେ ଯଦି ତାଙ୍କୁ ସମସ୍ତଙ୍କୁ ସବୁବେଳେ କମ୍ପ୍ଲେନ୍ କରିବା, ରାତିରେ ଷ୍ଟୋନ୍ ଧରିକି "Thank you universe, thank you universe, thank you universe" କହିକି ଶୋଇପଡ଼ିଲେ କ'ଣ ୟୁନିଭର୍ସ ଆମ ପାଇଁ ସବୁ କିଛି ଦେଇଦେବେ ନା ସେ ଷ୍ଟୋନ୍ ଆମ ପାଇଁ ଯାଦୁଗର ଭଳିଆ କାମ କରିବ? ସେମିତି ନୁହଁ। ଆମକୁ ବ୍ୟବହାରରେ ପରିବର୍ତ୍ତନ କରିବା ପାଇଁ ପଡ଼ିବ। ଆମେ ତ ସମସ୍ତେ ସମାନ। ଆମ ଭିତରେ ପରମାତ୍ମା ପରମେଶ୍ୱରଙ୍କର ଅଂଶ ରହିଛି ବା ଏ ଯେଉଁ ଭଗବାନ କହୁଛେ, ସେ ଭଗବାନ କ'ଣ? ଆମ ଭିତରେ ଯେଉଁ ଭାଇବ୍ରେସନ୍ ରହିଛି, ଆମର ସମସ୍ତଙ୍କ ଭିତରେ ଏକ ଭାଇବ୍ରେସନ୍ ବା ଏନର୍ଜି ରହିଛି, ତାହାକୁ ହିଁ ଭଗବାନ ବୋଲି କୁହାଯାଏ। ତ ଏଇ ଭାଇବ୍ରେସନ୍ ବା ଏନର୍ଜି ତ ସମସ୍ତଙ୍କୁ ଭଗବାନ ଦେଇଛନ୍ତି। ତାହେଲେ କିଛି ଲୋକଙ୍କୁ ଦେଖିବା ପାଇଁ ଗଲେ ବହୁତ ସେମାନେ ତାଙ୍କ ଲାଇଫରେ ବହୁତ ସକ୍ସେସ୍ ହେଇପାରନ୍ତି, ଆଉ କିଛି ଲୋକ କାହିଁକି ଅନସକ୍ସେସ୍ ହେଇକି ରୁହନ୍ତି? ତ ଏହାର କାରଣ କ'ଣ? କାହିଁକି ନା ଏଇ ଯେଉଁ ଭାଇବ୍ରେସନ୍ ବା ଏନର୍ଜି, ଯେଉଁ ଲୋକ ସଫଳତାର ଶୀର୍ଷରେ ଥାନ୍ତି, ସେମାନଙ୍କର କ୍ଷେତ୍ରରେ ଏଇ ଭାଇବ୍ରେସନ୍ ବା ଏନର୍ଜି ବହୁତ ହାଇ ଲେବୁଲରେ ଥାଏ। ତାଙ୍କର ଭାଇବ୍ରେସନ୍ ବହୁତ ହାଇ। କାହିଁକି ତାଙ୍କର ହାଇ ହେଇଥାଏ ନା ସେ ସମାଜରେ ପ୍ରତ୍ୟେକ ଜୀବଜନ୍ତୁଠୁ ଆରମ୍ଭ କରିକି ପ୍ରତ୍ୟେକ ଲୋକଙ୍କୁ, ତାଙ୍କର ସେ ରିଲେଟିଭ୍ ହୁଅନ୍ତୁ ବା ସୃଷ୍ଟିର ସବୁ ଜୀବଜନ୍ତୁଠୁ ଆରମ୍ଭ କରିକି ଯେତେ ତାଙ୍କ ସଂସ୍ପର୍ଶରେ ଯାହା ବି ଆସୁଥିବ, ପ୍ରତ୍ୟେକଟା ଜିନିଷକୁ ସିଏ ଗ୍ରାଟିଚ୍ୟୁଡ଼୍ କରନ୍ତି ଏବଂ ସବୁ ଜୀବ ପ୍ରତି ଦୟାର ଭାବନା ରଖିଥାନ୍ତି। ଏବଂ ନିଜର ଲୋକ ହୁଅନ୍ତୁ ବା ନିଜର ଫ୍ୟାମିଲି ଭିତରେ ହେଇଥାନ୍ତୁ ବା ରିଲେଟିଭରେ ହେଇଥାନ୍ତୁ ବା ଫ୍ରେଣ୍ଡ ସର୍କଲରେ ହେଇଥାନ୍ତୁ କି ବାହାର ଲୋକ ହେଇଥାନ୍ତୁ, ସେ ସମସ୍ତଙ୍କୁ ସମାନ ଦୃଷ୍ଟିରେ ଦେଖନ୍ତି ଏବଂ ସମସ୍ତଙ୍କୁ ନିଜର ଭାବନ୍ତି। ଏମିତି ଭାବନା ରଖିବା ଦ୍ୱାରା ତାଙ୍କର ଭାଇବ୍ରେସନ୍ ବହୁତ ହାଇ ହେଇଥାଏ ଏବଂ ଏ ହାଇ ଭାଇବ୍ରେସନ୍ ଥିବା ହେତୁ ତାଙ୍କର ପରମାତ୍ମା ପରମେଶ୍ୱରଙ୍କ ସହିତ ମ୍ୟାଚ୍ ହେଇଥାଏ ଏବଂ ତାଙ୍କର ପ୍ରତ୍ୟେକଟା ୱିଶ୍ ଅତି ଇଜିଲିରେ ସେ ତାଙ୍କର ୱିଶ୍କୁ ଫୁଲଫିଲ୍ କରିପାରନ୍ତି। କାହିଁକି ନା ତାଙ୍କର ଯେଉଁ ନିଜ ଭିତରେ ସମ ଭାବନା ରହିଲା ବା ନିଜର ବ୍ୟବହାରରେ ପରିବର୍ତ୍ତନ ରହିଲା, ତାହା ପରମାତ୍ମା ପରମେଶ୍ୱରଙ୍କ ଭାବନା ସହିତ ମ୍ୟାଚ୍ ହେଲା। କାହିଁକି ନା ଆମେ ସମସ୍ତେ ତ ପରମାତ୍ମା ପରମେଶ୍ୱରଙ୍କର ସନ୍ତାନ। ଆମେ ଯଦି କାହାକୁ ଈର୍ଷା କଲୁ, ହିଂସା କଲୁ, କଳି କଲୁ, ଝଗଡ଼ା କଲୁ, ତାହେଲେ ତ ଆମେ ପରମାତ୍ମା ପରମେଶ୍ୱରଙ୍କ ସହିତ ହିଁ ଈର୍ଷା କଲୁ କିମ୍ବା ହିଂସା କଲୁ। ତେଣୁ ପରମାତ୍ମା ପରମେଶ୍ୱରଙ୍କର ସମସ୍ତେ ଆମେମାନେ ସନ୍ତାନ। ସମସ୍ତଙ୍କୁ ଯଦି ସମଦୃଷ୍ଟିରେ ଆମେ ଦେଖିବା, ତାହେଲେ ଆମର ଭାଇବ୍ରେସନ୍ ହାଇ ହେବ ଏବଂ ଆମେ ଯାହା ବି ମ୍ୟାନିଫେଷ୍ଟ କରିବା, ତାହା ଅତି ଇଜିଲିରେ ପାଇବା ପାଇଁ ଯୋଗ୍ୟ ହେଇପାରିବା। ତ ଆମ ଭିତରେ ସବୁ କିଛି ରହିଛି। ଆମେ ଯଦି କୌଣସି ଶକ୍ତି ବା ପାୱାର ବା ଏନର୍ଜିକୁ ଆମେ ଯଦି ବାହାରେ ଖୋଜିବା, ବାହାରେ ଆମେ କେଉଁଠୁ ବି ପାଇବା ନାହିଁ। ସେଇ ଜିନିଷକୁ ଆମକୁ କ୍ରିଏଟ୍ କରିବା ପାଇଁ ପଡ଼ିବ ବା ଆମ ଭିତରେ ହିଁ ସବୁ କିଛି ଲୁଚିକି ଅଛି, ତାକୁ ଆମେ ନିଜେ ହିଁ ତାକୁ ବାହାର କରିବା।
ଆମେ ଆମ ପାଖରେ ଲୁଚିକି ଅଛି, ତାକୁ ଆମେ ଖୋଜି ବାହାର କରିବା ଏବଂ ଖୋଜି ବାହାର କରିକି ଆମେ ଯେତେବେଳେ ଆମ କାର୍ଯ୍ୟରେ ତାକୁ ଲଗେଇବା, ସେତେବେଳେ ଆମେ ପ୍ରତ୍ୟେକଟା କ୍ଷେତ୍ରରେ ଆମେ ସଫଳତା ପାଇପାରିବା। ତ ଆମ ଭିତରେ ହିଁ ସବୁ କିଛି ଲୁଚି ରହିଛି, ଆମକୁ ହିଁ ସବୁ କିଛି ବାହାର କରିକି ଅନୁସରଣ କରିବା ପାଇଁ ପଡ଼ିବ। ଆପଣଙ୍କ କଥା ଶୁଣିଲେ କେହି ବହୁତ ଖୁସି ହେଇଯାଉଛନ୍ତି ଏବଂ ଆପଣଙ୍କୁ ଦେଖିଲେ ମଧ୍ୟ ଯଦି କେହି ଖୁସି ହେଇଯାଉଛନ୍ତି, ତାହେଲେ ଆପଣ ଜାଣି ନିଅନ୍ତୁ ଯେ ଆପଣଙ୍କ ପାଇଁ ଲ ଅଫ୍ ଆଟ୍ରାକ୍ସନ୍ କାମ କରିବା ଆରମ୍ଭ କରିଦେଲାଣି। କାହିଁକି ନା ଆମର ଯେଉଁ ଓରା ବା ଆଭାମଣ୍ଡଳ ସେତେବେଳକୁ କ୍ରିଏଟ୍ ହେଇସାରିଲାଣି। ଆମ କଥା ମନେ ପକାଇଲେ ମଧ୍ୟ ସେ ନିଜେ ନିଜେ ଖୁସି ଅନୁଭବ କରିବେ ଏବଂ ଆମେ ଗଲେ ମଧ୍ୟ ଆମକୁ ଦେଖିଲେ ସେ ବହୁତ ଖୁସି ହେବେ। ସେତେବେଳେ ହିଁ ଆମେ ଜାଣିପାରିବା ଯେ ଲ ଅଫ୍ ଆଟ୍ରାକ୍ସନ୍ ଆମ ପାଇଁ କାର୍ଯ୍ୟ କରୁଛି। ତ ବ୍ୟବହାର ପରିବର୍ତ୍ତନ କରିବା ପାଇଁ ପଡ଼ିବ। ଆମ ଭିତରେ ଯେତେ ନେଗେଟିଭ୍ ଥିଙ୍କିଂ ରହିଛି, ତାହାକୁ ଦୂର କରିବା ପାଇଁ ପଡ଼ିବ ଏବଂ ଷ୍ଟ୍ରେସ୍ ବା ଏନ୍ଜାଇଟି ବା ଯାହା ବି ଓଭର ଥିଙ୍କିଂ ଆମ ଭିତରେ ରହିଛି, ତାକୁ ଆମକୁ ଦୂର କରିବା ପାଇଁ ପଡ଼ିବ। ଆମକୁ ସବୁବେଳେ ହାଇ ଭାଇବ୍ରେସନରେ ରହିବା ପାଇଁ ପଡ଼ିବ ଏବଂ ଖୁସିରେ ରହିବା ପାଇଁ ପଡ଼ିବ। ଆମେ ଯେତେ ଖୁସିରେ ରହିବା, ଆମର ମ୍ୟାନିଫେଷ୍ଟ ବା ୱିଶ୍ ବହୁତ ଭଲ ଭାବରେ ଫୁଲଫିଲ୍ ହେଇପାରିବ। ତ ଆମର ସମସ୍ତଙ୍କ ଲାଇଫରେ କିଛି ନା କିଛି ସମସ୍ୟା ରହିଛି। ତ ସମସ୍ୟାକୁ ସମସ୍ୟା ଜାଗାରେ ରଖିକି ଆମକୁ ଖୁସିର ସହକାରେ ସବୁ କିଛିକି ନେଇକି ଚଳିବା ପାଇଁ ପଡ଼ିବ। ଏବେ ଆପଣମାନେ କହିବେ କ'ଣ ନା, ଯଦି ଏନ୍ଜାଇଟିରେ ଜଣେ ଥିବ, ଜଣେ ପ୍ରେସରରେ ଥିବ, ସେ କେମିତି ଖୁସି ହେଇପାରିବ? ଦେଖନ୍ତୁ, ତଥାପି ଆମକୁ ଖୁସିରେ ରହିବା ପାଇଁ ହେବ। କାହିଁକିନା ଆମେ ଯଦି ଆମର ପ୍ରୋବ୍ଲେମକୁ ଆମେ ଅନ୍ୟ ଆଗରେ କହୁଛେ, ଯଦି ବାରମ୍ବାର ଆମେ ଘର ଭିତରେ କହିଲେ, ଘର ଭିତରୁ ବାହାରକୁ ଗଲା, ବାହାରୁ ସାହି ପଡ଼ିଶାକୁ ଗଲା, ଆମେ ଯଦି ବାରମ୍ବାର ଆମର ପ୍ରୋବ୍ଲେମକୁ ଆଲୋଚନା କଲେ ପରସ୍ପର ମଧ୍ୟରେ କିମ୍ବା ବାହାର ଲୋକଙ୍କ ମଧ୍ୟରେ, ତାହେଲେ ସେ ପ୍ରୋବ୍ଲେମ ବଢ଼ିଥାଏ। କାହିଁକି ନା ଆମେ ଯେଉଁ ଜିନିଷକୁ ବାରମ୍ବାର ଆଲୋଚନା କରିବା, ବାରମ୍ବାର ଅନୁସରଣ କରିବା, ବାରମ୍ବାର ତାକୁ ଚିନ୍ତା କରିବା, ହୃଦୟଙ୍ଗମ କରିବା, ତାହା ଆମ ପାଖକୁ ମାଲ୍ଟିପୁଲ୍ ହେଇକି ଆକର୍ଷଣ ହେଇକରି ପୁଣି ଆମରି ପାଖକୁ ଆସିବ। ତେଣୁ ଆମେ ଯଦି ପ୍ରୋବ୍ଲେମଟାକୁ ବାରମ୍ବାର ଘାଣ୍ଟି ଚକଟି ତାକୁ ବାରମ୍ବାର ଯଦି ଆମେ ଏତିକି ଛୋଟ ପ୍ରୋବ୍ଲେମକୁ ଆମେ ଯଦି ଏତେ ବଡ଼ ତାକୁ ପରସ୍ପର ମଧ୍ୟରେ ଆଲୋଚନା କରିକି ତାର ଆକାରକୁ ବା ତାର ସାଇଜକୁ ବାରମ୍ବାର ବଡ଼ କରିବା, ତାହା ଆମ ଲାଇଫକୁ ବଡ଼ ହେଇକରି ହିଁ ଆସିବ। ତେଣୁ ଆମେ କ'ଣ କରିବା ନା, ପ୍ରୋବ୍ଲେମ୍ ଆସିଛି, ଆମ ଭିତରେ ଯେଉଁ ଦୃଢ଼ତାକୁ ପରିପ୍ରକାଶ କରିବା ବା ଧୈର୍ଯ୍ୟ ସହକାରେ। କାହିଁକି ନା ପରମାତ୍ମା ପରମେଶ୍ୱର, ଯେହେତୁ ଆମେ ଲ ଅଫ୍ ଆଟ୍ରାକ୍ସନ୍ କରୁଛେ, ଲ ଅଫ୍ ଆଟ୍ରାକ୍ସନ୍କୁ ଅନୁସରଣ କରୁଛେ, ପରମାତ୍ମା ପରମେଶ୍ୱର ଆମକୁ ବାରମ୍ବାର ଆମର ପରୀକ୍ଷା ନେବେ। ସେ ଆମର ଧୈର୍ଯ୍ୟକୁ ବାରମ୍ବାର ପରୀକ୍ଷା କରିବେ। କାହିଁକି ନା ସେ ଧୈର୍ଯ୍ୟ, ଆମର ଧୈର୍ଯ୍ୟ ଦେଖିଲେ ହିଁ ସେ ଯେଉଁଟା ଆମେ ମ୍ୟାନିଫେଷ୍ଟ କରୁଛେ, ତାହା ସିଏ ଦେଖିବେ କି ଆମେ ସେ ଜିନିଷ ପାଇବା ପାଇଁ ଯୋଗ୍ୟ କି ନୁହଁ। ଯଦି ଆମେ ଅଧୈର୍ଯ୍ୟ ହେଇକି ଆମେ ଅଧାରୁ ସେଠୁ ଓହରି ଗଲେ ବା ଆମେ ଆମର ଭିତରେ ଯେଉଁ ପରମାତ୍ମା ପରମେଶ୍ୱରଙ୍କର ଅଂଶ ରହିଛି, ବାରମ୍ବାର ଯଦି ପ୍ରେସରରେ, ଟେନସନରେ, ଏନ୍ଜାଇଟିରେ ରହିଲେ, ଯଦି ବାରମ୍ବାର ସେ ଆମେ ପରମାତ୍ମା ପରମେଶ୍ୱରଙ୍କର ଯେଉଁ ପିଓର ସୋଲ୍ ଆମ ଭିତରେ ଅଛି, ତାକୁ ଯଦି ଆମେ ବାରମ୍ବାର କଷ୍ଟ ଦେଲେ, ତାହେଲେ ଆମର ମ୍ୟାନିଫେଷ୍ଟ ହେବା ଲେଟ୍ ହେଇଯିବ ବା ଆମେ ମ୍ୟାନିଫେଷ୍ଟ ପାଇଁ ଯୋଗ୍ୟ ହେଇପାରିବା ନାହିଁ। ତେଣୁ ଆମ ଭିତରେ ସବୁବେଳେ ଖୁସିର ଭାବନା ରଖିବା। ପ୍ରୋବ୍ଲେମ୍ ସମସ୍ତଙ୍କ ଲାଇଫରେ ଅଛି, କିଛି ନା କିଛି ପ୍ରୋବ୍ଲେମରେ ସମସ୍ତେ ଅଛନ୍ତି। ଯେତେବେଳେ ଲାଇଫଟାକୁ ଅତି କ୍ରିଟିକାଲ ଲାଗେ, ସେତେବେଳେ ହିଁ ଏଇ ଲ ଅଫ୍ ଆଟ୍ରାକ୍ସନ୍ ପରମାତ୍ମା ପରମେଶ୍ୱର କାହାରି ମାଧ୍ୟମରେ ଆପଣମାନଙ୍କ ପାଖକୁ ପଠେଇଥାନ୍ତି ଏକ ନୂଆ ମାର୍ଗଦର୍ଶନ ପାଇଁ ବା ଦିଗ୍ଦର୍ଶନ ପାଇଁ। ସେଇ ଲ ଅଫ୍ ଆଟ୍ରାକ୍ସନ୍ ସେତେବେଳେ ହିଁ ଆମ ଲାଇଫକୁ ଆସିଥାଏ, ଯେତେବେଳେ ଆମେ ଅତିଷ୍ଠ ହେଇ ପଡ଼ିଥାଉ, ଯେତେବେଳେ ଆମର ଜୀବନ, ଯେତେବେଳେ ଆମ ଭିତରେ ଗୋଟେ ମାନେ ଏମିତି ଭାବନା ଆସିଥାଏ କି ଏମିତିକି ଯେମିତି ସଂସାର ଛାଡ଼ିକି ଚାଲିଯିବା, ଏଇଭଳିଆ ଭାବନା ଆସିଲା ବେଳେ ହିଁ ପରମାତ୍ମା ପରମେଶ୍ୱର ମାର୍ଗଦର୍ଶନ ଦେଇଥାନ୍ତି। ପୁଣି ଥରେ ଏକ ନୂଆ କରି ବଞ୍ଚିବା ବା ଜୀବନ ଜିଇଁବା ପାଇଁ ପୁଣି ଲ ଅଫ୍ ଆଟ୍ରାକ୍ସନ୍କୁ ଆମ ପାଖକୁ ପଠେଇଥାନ୍ତି। ତେଣୁ ବାରମ୍ବାର ପରମାତ୍ମା ପରମେଶ୍ୱର ଆମର ପରୀକ୍ଷା ନେବେ ଏବଂ ଆମେ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେଲା ଭଳିଆ ଧୈର୍ଯ୍ୟ ଆମ ପାଖରେ ରହିବା ଦରକାର। ଆମ ଭିତରେ ଆମର ଯେଉଁ କଠୋରତାକୁ ଆଣିବା ଦରକାର। ଯେତେ ପ୍ରୋବ୍ଲେମ୍ ଆସୁ, ଯେତେ ଅସୁବିଧା ଆସୁ, ସବୁକୁ ତା ଜାଗାରେ ରଖିକି ଆମକୁ ଆଗେଇବା ପାଇଁ ପଡ଼ିବ। ଆମେ ପରମାତ୍ମା ପରମେଶ୍ୱରଙ୍କୁ ଆତ୍ମସମର୍ପଣ ହେଇକି, ପୂର୍ଣ୍ଣ ସମର୍ପଣ ହେଇକି ଯଦି ପରମାତ୍ମା ପରମେଶ୍ୱରଙ୍କୁ ସମସ୍ୟାଟାକୁ ଛାଡ଼ିଦେବା ବା ଆପଣ ହିଁ ଦେଇଛନ୍ତି, ଆପଣ ହିଁ ତାର ସମାଧାନ କରିବେ, ମୁଁ ନିମିତ୍ତ ମାତ୍ର, ମୁଁ କିଛି ନୁହେଁ, ଯଦି ଏମିତି ଭାବନା ରଖିକି ପରମାତ୍ମା ପରମେଶ୍ୱରଙ୍କୁ ଆମେ ସବୁ କିଛି ଭଲ ମନ୍ଦ ଦେଇଦେବା, ସେ ହିଁ ସଠିକ୍ ଟାଇମ୍ରେ ତା'ର ଉପଚାର କରିଦେବେ। ତେଣୁ ଆମେ କେତେବେଳେ ବି ଚିନ୍ତା କରିବା ନାହିଁ, କୌଣସି କଥା ପାଇଁ ଟେନସନ୍ ନେବା ନାହିଁ, କୌଣସି କଥା ପାଇଁ ପ୍ରେସରରେ ରହିବା ନାହିଁ, କୌଣସି କଥା ପାଇଁ ଏନଜାଇଟି ନେବା ନାହିଁ। କାହିଁକି ମୁଁ ବି ମୋ ଲାଇଫ୍ରେ ବହୁତ ପ୍ରେସର, ବହୁତ ଟେନସନ୍, ବହୁତ ଟେନସନ୍ରେ ଥାଇକି ବି ମୁଁ କେତେବେଳେ ବି ମନ ଭିତରକୁ, ଆଗରୁ ଥିଲା ବହୁତ ଟେନସନ୍ରେ ରହୁଥିଲି, ବହୁତ ପ୍ରେସରରେ ଥିଲି, ବାରମ୍ବାର ଘାଣ୍ଟି ଚକଟି ହେଉଥିଲି। କିନ୍ତୁ ଏଇ ଲ ଅଫ୍ ଆଟ୍ରାକ୍ସନ୍, ପରମାତ୍ମା ପରମେଶ୍ୱର ମୋତେ ଯାହା ମାଧ୍ୟମ କରିକି ଯେତେବେଳେ ମୋ ପାଖକୁ ପଠେଇଲେ, ମୁଁ ଧୀରେ ଧୀରେ ଅଭ୍ୟାସ କରିକି ଏବେ ଆଉ ମୋ ଭିତରେ କୌଣସି କୁଚିନ୍ତା କିମ୍ବା ନେଗେଟିଭିଟି କିମ୍ବା କୌଣସି ମୁଁ ସମସ୍ୟାକୁ ଗୁରୁତ୍ୱର ନିଏ ନା। ଆଉ ମୁଁ ପରମାତ୍ମା ପରମେଶ୍ୱରଙ୍କୁ କ'ଣ କରେ ନା, ସନ୍ଧ୍ୟାବେଳେ ଯାଇକି ରାତିରେ ପୂର୍ଣ୍ଣ ଆକାଶକୁ ଚାହିଁକି ମୁଁ ସବୁ ଟିକିନିକି ମୁଁ ସତ କହିଦିଏ, ମୋର ସିଚୁଏସନ୍ ପ୍ରଭୁ ଏଇଆ, ତେଣୁ ଆପଣ ମୋତେ କ'ଣ କରିବେ ମୁଁ ଜାଣିନି, ମୁଁ ଆପଣଙ୍କର, ମୋତେ ଅସମ୍ମାନ ହେଲେ କିମ୍ବା ମୋତେ କଷ୍ଟ ହେଲେ ଆପଣଙ୍କୁ ହିଁ କଷ୍ଟ ହେବ, ଯେହେତୁ ମୁଁ ଆପଣଙ୍କର ଅଂଶ। ତେଣୁ ମୁଁ ପରମାତ୍ମା ପରମେଶ୍ୱରଙ୍କୁ ସବୁ ସନ୍ଧ୍ୟାବେଳେ ଖୋଲିକି କହିଦିଏ ଏବଂ ମର୍ଣ୍ଣିଂରେ ତା'ର ପଜିଟିଭ୍ ଯେଉଁ ପଜିଟିଭ୍ ସେଣ୍ଟେନ୍ସକୁ ମୁଁ ଯାଇକି କୁହେ ଯେ ମୋର ସେଇଟା ଫୁଲଫିଲ୍ ହେଇଯାଇଛି, ମୁଁ ପାଇଯାଇଛି, ମୋତେ ପରମାତ୍ମା ପରମେଶ୍ୱର ସବୁ ସଲ୍ଭ କରିଦେଇଛନ୍ତି, thank you, thank you, thank you କହିକି ବହୁତ ଧନ୍ୟବାଦ ବା କୃତଜ୍ଞତା ଜ୍ଞାପନ କରେ। ଏବଂ ମୁଁ ବହୁତ ଭଲ ଭଲ ଆଫର୍ମେସନ୍ କହିଥାଏ, ଯେଉଁ ରିଲେଟେଡ଼୍ ମୋର ପ୍ରୋବ୍ଲେମ୍ ଥାଏ ସେଇ ରିଲେଟେଡ଼୍ ସଲ୍ଭ ହେଇଯାଇଛି ବୋଲି ମୁଁ ଆଫର୍ମେସନ୍ ଭଲ ଭଲ କହିଥାଏ। ଏବଂ ମୋର ଠିକ୍ ଟାଇମ୍ରେ ମୁଁ କେବେ ବି ଏବେ ଯେବେ କେବେ ବି ମୋର ପ୍ରୋବ୍ଲେମ୍ ମୋତେ ପ୍ରୋବ୍ଲେମ୍ କିଛି ମୋର କିଛି କରିପାରେନି। ପ୍ରୋବ୍ଲେମ୍ ଯେଉଁ ରାସ୍ତାରେ ଆସିଥାଏ, ସେ ପ୍ରୋବ୍ଲେମ୍ ସେଇ ରାସ୍ତାରେ ହିଁ ଧୀରେ ଧୀରେ ସମୟ ସମୟ ସମୟରେ ମୁଁ ସବୁ କିଛି ମୋର ସଲ୍ଭ ହେଇଯାଏ। ଠିକ୍ ଟାଇମ୍ରେ ମୁଁ ମୋର ସବୁ କିଛି ସଲ୍ଭ ହେଇଯାଏ, ସେ ପ୍ରୋବ୍ଲେମ୍ ତା ରାସ୍ତାରେ ପଳେଇଯାଏ। ତେଣୁ ଏହା ହିଁ ହେଉଛି ବହୁତ ଭଲ, ବହୁତ ବହୁତ ଭଲ ଫର୍ମୁଲା, ଯେଉଁଟାକି ଆପଣମାନେ ଯେତେ ବଡ଼ ଏନଜାଇଟି ବା ଯେତେ ବଡ଼ ଟେନସନ୍ ବା ଯେତେ ବଡ଼ ପ୍ରୋବ୍ଲେମ୍ ଆସୁ, ସେଥିରୁ ଆପଣ ବାହାରି ପାରିବେ। ଆପଣ କେତେବେଳେ ବି ନିଜ ଭିତରକୁ ନେଇକି ନିଜକୁ କଷ୍ଟ ଦେବେନି। ମୁଁ ପରମାତ୍ମା ପରମେଶ୍ୱରଙ୍କର ଏକ ଅଂଶ ଅଟେ, ମୁଁ ମାଷ୍ଟର ସର୍ବଶକ୍ତିମାନ ଅଟେ। ମୁଁ ଯେତେବେଳେ ମାଷ୍ଟର ସର୍ବଶକ୍ତିମାନ କହିଦିଏ, ମୋ ନିଜ ଭିତରେ ଗୋଟେ ମୋର ନିଜର ଉର୍ଜା ହାଇ ହେଇଥାଏ ବା ମୋତେ ଲାଗେ କି ମୁଁ ସେ ଯଦି ମାଷ୍ଟର ସର୍ବଶକ୍ତିମାନ କହିଦେଉଛି ବା ମୁଁ ପରମାତ୍ମା ପରମେଶ୍ୱରଙ୍କର ଏକ ଅଂଶ ବୋଲି କହିଦେଉଛି, ସେତେବେଳେ ମୋତେ ଲାଗେ କି ମୋର ସବୁ ଟେନସନ୍ ପରମାତ୍ମା ପରମେଶ୍ୱରଙ୍କ ପାଖକୁ ପଳେଇଛି ଆଉ ସିଏ ହିଁ ସବୁକିଛି ସମାଧାନ କରିଦେବେ। କାହିଁକିନା ମୋର ଅସମ୍ମାନ ତାଙ୍କର ଅସମ୍ମାନ, ବା ମୋର ଯଦି କିଛି ପ୍ରୋବ୍ଲେମ୍ ହେଲା ତାଙ୍କର ପ୍ରୋବ୍ଲେମ୍, ସେ ମୋତେ କାହିଁକି ଅସୁବିଧାରେ ପକାଇବେ? ତେଣୁ ତାଙ୍କ ସମସ୍ୟା ସିଏ ସମାଧାନ କରିବେ, ମୁଁ ନିମିତ୍ତ ମାତ୍ର। ମୁଁ ଏମିତି ଫର୍ମୁଲାରେ ହିଁ ମୋର ପ୍ରୋବ୍ଲେମକୁ ସଲ୍ଭ କରିଥାଏ। ତେଣୁ ଆପଣମାନେ ବି ଏଇ ଫର୍ମୁଲାକୁ, ଆପଣମାନେ ବି ଏମିତି ଫର୍ମୁଲା କରିକି ଆପଣଙ୍କର ନିଜର ଯେଉଁ ଏନଜାଇଟି ବା ଆପଣଙ୍କର ଯେଉଁ ଓଭର ଥିଙ୍କିଂ ରହିଛି, ସେଥିରୁ ଆପଣମାନେ ବାହାରି ପାରିବେ। ତ ଆପଣମାନେ ଗୋଟେ କଥା ଆପଣମାନଙ୍କର ମନ ଭିତରକୁ ଆସୁଥିବ ବା କହୁଥିବେ ଯେ ବାରମ୍ବାର ଏଇ ଗୋଟେ କଥା କ'ଣ ପାଇଁ କହୁଛନ୍ତି? ତ ମୋର ଏଇ ବାରମ୍ବାର ଗୋଟେ କଥା କହିବାର ଉଦ୍ଦେଶ୍ୟ ହେଲା ଯେ ମୁଁ ଯଦି ଆପଣମାନଙ୍କୁ ଠିକ୍ ଟାଇମ୍ରେ ଏ ଗୋଟେ ଜିନିଷକୁ ବାରମ୍ବାର ବୁଝାଉଛି ବା ବାରମ୍ବାର କହୁଛି, ଏଇ ଯେଉଁ ଆଫର୍ମେସନ୍, ଗ୍ରାଟିଚ୍ୟୁଡ଼୍, ଭିଜୁଆଲାଇଜ୍ ବା ଆମର ଯେଉଁ ରହିଛି ନିଜର ବ୍ୟବହାରର ପରିବର୍ତ୍ତନ, ଏଇସବୁ ବାରମ୍ବାର ଆପଣଙ୍କୁ କହିବାର ଅର୍ଥ ହେଲା ଯେ ମୁଁ ଯଦି ରାଇଟ୍ ଟାଇମ୍ରେ ମୋର ଭିଡ଼ିଓଟାକୁ କରିକି ମୁଁ ପବ୍ଲିଶ କରୁଛି ବା ଆପଣ ଯଦି ପ୍ରତ୍ୟେକ ଦିନ ଗୋଟେ ଟାଇମ୍ରେ ଆପଣ ସେ ଭିଡ଼ିଓକୁ ବାରମ୍ବାର ଦେଖୁଛନ୍ତି, ବାରମ୍ବାର ଦେଖିବା ଦ୍ୱାରା ଆପଣଙ୍କର ବ୍ରେନ୍ ପ୍ରୋଗ୍ରାମିଂ ହେଇଥାଏ ବା ଆପଣଙ୍କର ଯେଉଁ ବାରମ୍ବାର ଗୋଟେ ଜିନିଷକୁ ବାରମ୍ବାର ବାରମ୍ବାର ଗୋଟେ ଅଭ୍ୟାସରେ ଆପଣଙ୍କର ପରିଣତ ହେଇଯିବ, ଯେଉଁଟାକି ଆମର ବ୍ରେନ୍ ପ୍ରୋଗ୍ରାମିଂ ହେବା ପାଇଁ ଲାଗିବ। ଏବଂ ବ୍ରେନ୍ ପ୍ରୋଗ୍ରାମିଂ ହେଲେ ଆପଣଙ୍କର ସବୁ କିଛି ମ୍ୟାନିଫେଷ୍ଟ ଆପଣଙ୍କର ଫୁଲଫିଲ୍ ହେଇପାରିବ ଏବଂ ସବୁ କିଛି ଆପଣମାନେ ସକ୍ସେସ୍ ପାଇପାରିବେ। କାହିଁକିନା ବାରମ୍ବାର ଯେତେବେଳେ ଆପଣମାନେ ଗୋଟେ ଜିନିଷକୁ ଦେଖିବେ, ଶୁଣିବେ, ଅନୁସରଣ କରିବେ, ଆପଣଙ୍କର ବିଲିଫ୍ ସିଷ୍ଟମ୍ ଅଟୋମେଟିକ୍ ଷ୍ଟ୍ରଙ୍ଗ ହେବ। ଯେତେବେଳେ ଆପଣଙ୍କର ବିଲିଫ୍ ସିଷ୍ଟମ୍ ଷ୍ଟ୍ରଙ୍ଗ ହେଇଯିବ, ଯେତେବେଳେ ଆପଣ 1% ବି ଡାଉଟ୍ ଲଗେଇବେନି କିମ୍ବା ଲଜିକ୍ ଲଗେଇବେନି, ସେତେବେଳେ ଆପଣଙ୍କର ମ୍ୟାନିଫେଷ୍ଟ ଆପଣଙ୍କ ପଛରେ ଦୌଡ଼ିବ, ଆପଣଙ୍କୁ କିଛି କରିବା ପାଇଁ ପଡ଼ିବ ନାହିଁ। କିଛି ଲୋକ ଅଛନ୍ତି, ଟେନସନ୍ ପାଇଁ କିମ୍ବା ଏନଜାଇଟି ପାଇଁ ସେମାନେ ଯେଉଁ ମେଡ଼ିସିନ, ରାତିରେ ନିଦ ହେବା ଲାଗି ମେଡ଼ିସିନ ଖାଉଛନ୍ତି, କିନ୍ତୁ ମେଡ଼ିସିନ ପାରମାନେଣ୍ଟ ସଲ୍ୟୁସନ୍ ନୁହେଁ। କିମ୍ବା କିଛି ଲୋକ ଅଛନ୍ତି, ମାଦକ ଦ୍ରବ୍ୟ ସେବନ କରୁଛନ୍ତି। ନେଗେଟିଭ୍, ଗୋଟେ ନେଗେଟିଭ୍ ୱାର୍ଡ଼ ଲ ଅଫ୍ ଆଟ୍ରାକ୍ସନ୍ରେ ୟୁଜ୍ କଲି, so delete, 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 cancel, cancel, cancel. ତ ଆପଣ ଯେଉଁମାନେ ଯାହା ବି ମେଡ଼ିସିନ କି ଯାହା ବି ନେଉଛନ୍ତି, ସେସବୁ ରଙ୍ଗ ପ୍ରୋସେସ୍ ବା ଆପଣଙ୍କର ପାରମାନେଣ୍ଟ ସଲ୍ୟୁସନ୍ ସେଥିରେ ହେଉନାହିଁ।
ଆପଣ ସେତେବେଳେ ସେ କେତେ ଦିନ ଆପଣ ଏମିତି ମେଡ଼ିସିନ ଖାଇକି ଆପଣଙ୍କର ଏଇ ଯେଉଁ ନିଦକୁ ଆପଣ ବାରମ୍ବାର ବାରମ୍ବାର ଆପଣ ମେଡ଼ିସିନ ଖାଇବା ଦ୍ୱାରା ଆପଣଙ୍କର ଯେଉଁ ନ୍ୟୁରୋ ପ୍ରୋବ୍ଲେମ୍ ଆସିଯିବ। ପ୍ରତ୍ୟେକ ଦିନ ଆପଣ ଯଦି ନିଦ ବଟିକା ଖାଇବେ, ତାହେଲେ ସେ ରାତି ପାଇଁ ନିଦ ବଟିକା ଖାଇଦେବେ, ରାତିରେ ଶୋଇବେ, ପୁଣି ତା ଦିନ ରାତିରେ ଆଉ ଥରେ ଖାଇବେ, ପୁଣି ଏମିତି କରି କରି ସେଇଟା ପାରମାନେଣ୍ଟ ସଲ୍ୟୁସନ୍ ନୁହେଁ। ଦିନ ଆସିବ ଆପଣଙ୍କର ନ୍ୟୁରୋ ପ୍ରୋବ୍ଲେମ୍ ହେବ, ସେତେବେଳେ ବଡ଼ିର ୱାନ୍ ସାଇଡ଼୍ ପାରାଲିସିସ୍ ମେ ବି ହେଇଯାଇପାରେ। ତ ତେଣୁ ଯଦି ଆପଣମାନେ ଏଇ ଫର୍ମୁଲାକୁ ପୁଟ୍ କରିକି ଆପଣଙ୍କର ଯେତେ ସବୁ ନେଗେଟିଭିଟି ରହିଛି, ତାଠୁ ଆପଣ ଯଦି ସଲ୍ୟୁସନ୍ ପାଇପାରିଲେ, ତାହେଲେ ଆପଣଙ୍କର ସେଇ ମେଡ଼ିସିନ ବା ବଟିକାଠୁ ଏଇ ଜିନିଷ ବହୁତ ଭଲ ଭାବରେ କାର୍ଯ୍ୟ କରିଥାଏ। କାହିଁକିନା ଏଇଟା ହେଉଛି ପରମାତ୍ମା ପରମେଶ୍ୱରଙ୍କର ଆଶୀର୍ବାଦ। ଯଦି ଆପଣଙ୍କ ପାଖକୁ ଲ ଅଫ୍ ଆଟ୍ରାକ୍ସନ୍ ପହଞ୍ଚି ପାରିଛି, ଆପଣମାନେ ଯଦି ଲ ଅଫ୍ ଆଟ୍ରାକ୍ସନ୍କୁ ଅନୁସରଣ କରୁଛନ୍ତି, ତାହେଲେ ଆପଣମାନେ ଭାବି ନିଅନ୍ତୁ ଯେ, ଆପଣ ଭାବି ନିଅନ୍ତୁ ନୁହେଁ, ଆପଣମାନେ ଗ୍ରହଣ କରି ନିଅନ୍ତୁ ଯେ ଆପଣଙ୍କର ସଫଳତାର ରାସ୍ତା ବାହାରି ଯାଇଛି ବା ଆପଣମାନେ ସଫଳତାକୁ ବହୁତ ଶୀଘ୍ର ହାସଲ କରିପାରୁଛନ୍ତି। ତାପରେ ନେକ୍ସଟ ହେଉଛି ଯେ ଆମେ ଆମର ଯେଉଁ ଆଫର୍ମେସନ୍ ରହିଛି, ଆମର ସେ ଆଫର୍ମେସନ୍କୁ ଚେଞ୍ଜ କରିବା ଦରକାର। ଆଫର୍ମେସନ୍ କ'ଣ? ଆଫର୍ମେସନ୍ ହେଉଛି ଯେ ଆମର ପ୍ରତ୍ୟେକ ଦିନ ଆମେ ଯେଉଁ ୟୁଜ୍ କରୁଛେ ଶୁଦ୍ଧ ବାକ୍ୟ, ତାହା ହିଁ ହେଉଛି ଆମର ଆଫର୍ମେସନ୍। ତାକୁ ହିଁ ଆମେ ଆଫର୍ମେସନ୍ କହୁଛେ। ତ ଆମେ ପ୍ରତ୍ୟେକ ଟାଇମ୍ରେ ଆମେ କେମିତି ଆଫର୍ମେସନ୍ କରୁଛେ? ସବୁବେଳେ ନେଗେଟିଭ୍ ଆଫର୍ମେସନ୍ କରୁଛେ। ମୋ ପାଇଁ ଏତେ ଟେନସନ୍ ଆସିଛି, ମୁଁ ମୋ ଦ୍ୱାରା ହେବନି, ମୁଁ ଏମିତି ଟଙ୍କା ବହୁତ ଇନକମ୍ କରିବାରେ ବହୁତ କଷ୍ଟ, ଟଙ୍କା ମୁଁ ଯେତେ କଷ୍ଟ କଲେ ବି ମୋ ପାଖକୁ ଆସୁନି, ମୁଁ ଏତେ ବଡ଼ ବୋଝ, ମୁଁ ଏଇ ବୋଝ କ'ଣ ମୁଣ୍ଡେଇକି ଚାଲିପାରିବି, ମୁଁ ମୋର ବଞ୍ଚିବା ପାଇଁ ଇଚ୍ଛା ନାହିଁ। ଏମିତି ଆପଣ ଯେଉଁ କହୁଛନ୍ତି, ଏହା ହିଁ ହେଉଛି ଯେଉଁ ଆମର ନିତ୍ୟଦିନ, ମାନେ ପ୍ରତ୍ୟେକ ଦିନ ଜୀବନଚର୍ଯ୍ୟାରେ ଆମେ ଯେଉଁ ଶୁଦ୍ଧ ବାକ୍ୟଟେ କହୁଛି, ତାହା ହିଁ ପ୍ରତ୍ୟେକ ଦିନ ଯେଉଁ ଶୁଦ୍ଧ ଯେଉଁ ବାକ୍ୟ କହୁଛେ ବା ଆମ ଜୀବନଚର୍ଯ୍ୟାରେ ଆମେ ଯେଉଁ ବାକ୍ୟକୁ ପ୍ରତିଦିନ ୟୁଜ୍ କରୁଛେ, ତାହା ହିଁ ହେଉଛି ଆଫର୍ମେସନ୍। ଆମେ ଯଦି ଏଇ ନେଗେଟିଭ୍ ଆଫର୍ମେସନ୍ ବାରମ୍ବାର କହିବା, ବାରମ୍ବାର ଶୁଣିବା, ତାହେଲେ ଆମକୁ ସେଇ ନେଗେଟିଭ୍ ଆଫର୍ମେସନ୍ ହିଁ ଆକର୍ଷିତ ହେଇକରି ଆସିବ। ତେଣୁ ଆମେ ନେଗେଟିଭ୍ ଆଫର୍ମେସନ୍ ନ କହିକି ତାର ଅପୋଜିଟ୍ରେ ପଜିଟିଭ୍ ଆଫର୍ମେସନ୍କୁ ସବୁବେଳେ କହିବା। କେମିତି କହିବା ନା, ଲ ଅଫ୍ ଆଟ୍ରାକ୍ସନ୍ ମୋ ଲାଇଫ୍ରେ ଆସି ସାରିଛି, ମାନେ ମୁଁ ପ୍ରତି କ୍ଷେତ୍ରରେ ସଫଳତା ହାସଲ କରିସାରିଛି, ପରମାତ୍ମା ପରମେଶ୍ୱର ମୋର ପ୍ରତ୍ୟେକଟା ଆବଶ୍ୟକତାକୁ ପୂରଣ କରିସାରିଛନ୍ତି, ମୋର ସବୁକିଛି ଠିକ୍ ହେଇଯାଇଛି, ମୁଁ ସମ୍ପୂର୍ଣ୍ଣ କରଜମୁକ୍ତ ଅଟେ, ମୁଁ ସ୍ୱୟଂ ସର୍ବବିଘ୍ନ ନାଶନ ଅଟେ। ଆପଣଙ୍କର ଯାହା ବି ଆଙ୍ଜାଇଟି ଥିବ, ତାହା ଆପଣ ଏମିତି କହିପାରିବେ। ନହେଲେ ଆପଣ ଏମିତି କହିବେ କି ମୁଁ 111% ରିଚ୍ ଅଟେ, ମୁଁ 111% ରିଚ୍ ଅଟେ, ମୁଁ 111%। ଧ୍ୟାନ ଦେବେ, ମୁଁ ଏଞ୍ଜେଲ୍ ନମ୍ବର ଯୋଡ଼ି କରି ଭଲ ଭଲ ଆଫର୍ମେସନ୍ କହୁଛି। ଆପଣମାନେ ସେଇ ଆଫର୍ମେସନ୍କୁ ପ୍ରତ୍ୟେକ ଦିନ କରନ୍ତୁ ଏବଂ ଏଇ ଯେଉଁ ଏଞ୍ଜେଲ୍ ନମ୍ବର ଜଡ଼ିତ ଆଫର୍ମେସନ୍ ଆପଣମାନେ ଯଦି ପ୍ରତିଦିନ ଲାଇଫ୍ରେ ୟୁଜ୍ କରୁଛନ୍ତି, ତାହେଲେ ଆପଣମାନେ ସଫଳତାର ଶୀର୍ଷରେ ସବୁବେଳେ ରହିବେ। ତ ଆଫର୍ମେସନ୍ ମୁଁ ଗୋଟେ ଦୁଇଟା କହୁଛି ଏଞ୍ଜେଲ୍ ନମ୍ବର ଯୋଡ଼ିକି। I am 111% happy, ଏମିତି ତିନିଥର ଲେଖିବେ ପ୍ରତ୍ୟେକଟା ଆଫର୍ମେସନ୍କୁ। I am 111% happy, I am 111% happy, ଏମିତି ତିନିଥର ଲେଖିବେ। ତାପରେ ଲେଖିବେ I am 111% healthy, I am 111% healthy, I am 111% worthy। ଏମିତି ଆପଣ ଏଇ 111%କୁ ଆପଣ ଯୋଡ଼ି କରି ସବୁକିଛି ଆଫର୍ମେସନ୍ କହିପାରିବେ। କାହିଁକି ନା ଏଇ 111%, ଯେଉଁ 111 କହିଲେ, ଏଇଟା ଗୋଟେ ଏଞ୍ଜେଲ୍ ନମ୍ବର। ଆପଣ ଯେଉଁଥିରେ ଏଞ୍ଜେଲ୍ ନମ୍ବରକୁ ଏଡ଼୍ କରୁଛନ୍ତି, ଆପଣଙ୍କର ସେଇ ରିଲେଟେଡ଼୍ ଯାହା ଯେଉଁ ରିଲେଟେଡ଼୍ ପାଇଁ ଆଫର୍ମେସନ୍ କହିଥିବେ, ସେଇ ରିଲେଟେଡ଼୍ ଆଫର୍ମେସନ୍ ଆପଣଙ୍କ ପାଇଁ ନିହାତି ଫୁଲଫିଲ୍ କରିବ। ତ ଲ ଅଫ୍ ଆଟ୍ରାକ୍ସନ୍ ଉପରେ ଆପଣମାନଙ୍କୁ ବହୁତ ଗୁରୁତ୍ୱପୂର୍ଣ୍ଣ ଧାରଣା ଦେଲି। ଆପଣମାନେ ବହୁତ ଭଲ ଭାବରେ ନିଜ କାର୍ଯ୍ୟରେ ଲଗାନ୍ତୁ, ନିଜର ବିହେଭିଅର ବା ବ୍ୟବହାରକୁ ପରିବର୍ତ୍ତନ କରନ୍ତୁ ଏବଂ ପ୍ରତିଦିନ ପରମାତ୍ମା ପରମେଶ୍ୱରଙ୍କର ଅଲୌକିକ ଶକ୍ତିକୁ ଗ୍ରହଣ କରନ୍ତୁ। ପରମାତ୍ମା ପରମେଶ୍ୱର ଯାହା ବି ଆପଣଙ୍କ ପାଇଁ ପରୀକ୍ଷା ନେଉଛନ୍ତି, ଆପଣ ଧୈର୍ଯ୍ୟର ସହକାରେ ପରୀକ୍ଷା ଦିଅନ୍ତୁ। ଦେଖିବେ ଆପଣ ସେ ପରୀକ୍ଷାରେ ଦିନେ ନା ଦିନେ ଉତ୍ତୀର୍ଣ୍ଣ ହେଇପାରିବେ ଏବଂ ସଫଳତାର ଶୀର୍ଷରେ ଆପଣ ରହିଥିବେ। ତ ଏହା ହିଁ ଥିଲା ଆଜିକାର ଆଲୋଚ୍ୟ ବିଷୟବସ୍ତୁ ବା ଆଲୋଚନାମୂଳକ କାର୍ଯ୍ୟକ୍ରମ। ଆପଣମାନେ ନିଜ ଜୀବନକୁ ପରିବର୍ତ୍ତନ କରନ୍ତୁ ଏବଂ ସଫଳତାର ଶୀର୍ଷରେ ରୁହନ୍ତୁ। Thank you so much. Thank you, universe. Thank you, universe. Thank you, universe.